ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ରଥ ଉପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯିବ। ମଙ୍ଗଳ ଆଳତୀ, ଗୋପାଳ ବଲ୍ଲଭ, ମଇଲମ, ଅବକାଶ ଆଦି ସମସ୍ତ ନୀତି ହେବ। ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ଅପରାହ୍ନ 4ଟାରେ ଆରମ୍ଭ ହେବ ପହଣ୍ଡି। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ପ୍ରଥମେ ମଦନମୋହନ ରାମକୃଷ୍ଣ, ପରେ ସୁଦର୍ଶନ ଯିବେ। ଏହାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥ ବିଜେ କରିବେ।
ଆମେ 4ଟା ବେଳେ ଏକ୍ସପେକ୍ଟ କରୁଛୁ और यूजुअली 2-3 ଘଣ୍ଟା ଲାଗେ। ପହଣ୍ଡି ପାଇଁ ସମସ୍ତେ ପ୍ରସ୍ତୁତ ହେବେ, ସେ ଟାୟାର୍ଡନେସ୍ ବାହାର କରିକି और 4ଟାରୁ 7ଟା ମଝିରେ ମୁଁ ଏକ୍ସପେକ୍ଟ କରିବି ପହଣ୍ଡି ପ୍ରଭୁ ବିଜେ କରିବେ ଆମର ବେଦୀକୁ।
ପୁରୀ ଜିଲ୍ଲାରେ କୋହଳ ହୋଇଛି କର୍ଫ୍ୟୁ। ସମଗ୍ର ପୁରୀ ଜିଲ୍ଲାରୁ କର୍ଫ୍ୟୁକୁ ହଟାଇ ଦିଆଯାଇଥିବା ବେଳେ ପୁରୀ ସହରରେ କିନ୍ତୁ ଏହା ବଳବତ୍ତର ରହିବ। ବଡ଼ଶଙ୍ଖଠାରୁ ବସ୍ଷ୍ଟାଣ୍ଡ, ମାଟିଆପଡ଼ା ଛକ ପର୍ଯ୍ୟନ୍ତ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ଲାଗି ରହିଥିବା ଅଞ୍ଚଳରେ କର୍ଫ୍ୟୁ ରହିବ। ଆଜି ରାତି 10ଟା ପର୍ଯ୍ୟନ୍ତ ଏହି ଅଞ୍ଚଳରେ କଟକଣା ରହିବ। କେହି ଯେପରି ଏହି ଅଞ୍ଚଳରେ ପ୍ରବେଶ ନ କରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
और ପୁରୀ ଟାଉନରେ ବି ଆମର ଯେଉଁ ଗୁଣ୍ଡିଚା ଯାତ୍ରାରେ ଏବେ ପ୍ରଭୁ ଆସିକିରି ଅଛି, ରଥଯାତ୍ରା ପ୍ରସେସନ୍ ନାହିଁ, ସେ ଲାଇନ୍ରେ ବଡ଼ ଶଙ୍ଖରୁ ମାଟିଆପଡ଼ା ଛକ ଯାଏଁ, ଗୁଣ୍ଡିଚା ବ୍ୟାକ୍ ସାଇଡ଼୍ और ବସ୍ ଷ୍ଟାଣ୍ଡ ସାଇଡ଼୍, ଏଇ ଯେଉଁ ଏରିଆ ଅଛି ସେ ଏରିଆ ପର୍ଟିକୁଲାର ଆମର କର୍ଫ୍ୟୁରେ ରହିବ ଯେତେବେଳେ ସୁଦ୍ଧା ପ୍ରଭୁ ସିଂହାସନରେ ବିରାଜମାନ ହେବେନି।
ରଥଯାତ୍ରା ଆୟୋଜନ ନେଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେବାୟତମାନେ ଅସାଧାରଣ ସେବା ପ୍ରଦର୍ଶନ କରିଛନ୍ତି ବୋଲି ଗଜପତି କହିଛନ୍ତି। ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର କମ୍ ସମୟରେ ସୁବନ୍ଦୋବସ୍ତ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭକ୍ତ, ବିଶେଷ କରି ପୁରୀ ବାସିନ୍ଦା ବେଶ୍ ସହଯୋଗ କରିଛନ୍ତି ବୋଲି ସେ କହିଛନ୍ତି। ଏଥରର ବିରଳ ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।